ଏଥିପାଇଁ ଆସିଥିଲି ମୁଁ ଆଜି। ଗୋଟେ ଝିଅକୁ 2018ରେ ଆମର ଯୋଉ କଟକରୁ ଆଠଗଡ଼ ଯିବା ବୟସରେ ଦେଖା ହେଇଥିଲା। ଝିଅ ଘରଟା ହେଉଛି ଆମର ଆଠଗଡ଼ ବୀରକିଶୋରପୁର ଅଶୋକନଗର। ତାଙ୍କ ସହିତ ମୋର ଦେଖା ଚାହିଁକି ଦେଖା ସାଙ୍ଗା ହେଇକି ଆମ ପ୍ରେମ ସମ୍ପର୍କରେ ଗଢ଼ି ଉଠିଥିଲା ସମ୍ପର୍କଟି। ତା ସେଥିରୁ ତାଙ୍କ ଦୁଇ ପରିବାର ମିଶିକି ଆମେ ଜୁଲାଇ 11, 2024ରେ ଦୁଇ ପରିବାରଙ୍କୁ ନେଇ ରେଜିଷ୍ଟ୍ରି ମ୍ୟାରେଜ୍ ହେଇଥିଲା ଆଠଗଡ଼ ସବ୍ ରେଜିଷ୍ଟ୍ର ଅଫିସରେ। ମ୍ୟାରେଜ୍ ପରେ ଆମେ ଦୁଇ ଜଣ ଦୁହେଁ ସାଙ୍ଗ ହେଇକି ରହୁଥିଲୁ ନିଆଳିରେ। ଯେହେତୁ ଯିଏ ମୋ ସ୍ତ୍ରୀ ଜଣେ ଯିଏ, ତାଙ୍କ ନାଁ ହେଉଛି ଇପ୍ସିତା ମଲ୍ଲିକ। ସିଏ ସେତେବେଳେ ନିଆଳି ହାଇସ୍କୁଲରେ ଟିଚର ଥିଲେ। ଉତ୍ତମ ଚଣ୍ଡୀ ହାଇସ୍କୁଲ ନିଆଳିରେ ସେ ଟିଚର ଥିଲେ, ସରକାରୀ ହାଇସ୍କୁଲ ଟିଚର ଆଉ ସାଇନ୍ସ ଟିଚର ଥିଲେ। ଆମେ ସେକା ସାଙ୍ଗ ରହିଲା ପରେ ସେ ଗର୍ଭବତୀ ଥିଲେ, 3 ମାସର ଗର୍ଭବତୀ ରହିଲା ପରେ ସେ ମୋତେ କହିଲେ, ମୁଁ ସ୍କୁଲରେ ଜଣେଇ ନାହିଁ କାହାକୁ ମ୍ୟାରେଜ୍ କରିଛି ବୋଲି, ଆଉ ତୁମେ ଗୋଟେ ମନ୍ଦିର ବାହାଘର ରିସେପସନ୍ କର, ମୁଁ ସ୍କୁଲ ଷ୍ଟାଫ୍କୁ ଇନଭାଇଟ୍ କରିବି। ଇନଭାଇଟ୍ କଲା ପରେ ମୁଁ ସମସ୍ତଙ୍କୁ ତାପରେ ଆପଣଙ୍କ ଘରକୁ ଯିବି, ମୋ ଘରକୁ ଯିବି ବୋଲି ସେ କହିଲେ। ମୋ ଘରକୁ ଟୋଟାଲି ସେ ଆସିନାହାନ୍ତି। ମ୍ୟାରେଜ୍ ପରେ ଆମେ ରହିଥିଲୁ ନିଆଳିରେ, ଏକ ଘର ଭଡ଼ା ନେଇ ରହୁଥିଲୁ। ତାପରେ ସେ କ'ଣ କହିଲେ, ରହିଲା ପରେ ସେ ମୁଁ କୋର୍ଟ ମ୍ୟାରେଜ୍ ସରିଥିଲା। ସରିଲା ପରେ ଗର୍ଭବତୀ ଥିଲେ 3 ମାସର। ଅଲ୍ଟ୍ରାସାଉଣ୍ଡ ମୋ ପାଖରେ ରିପୋର୍ଟ ଅଛି, ମେଡ଼ିକାଲ ରିପୋର୍ଟ ଅଛି, ସବୁ ଅଛି। ତାପରେ ମ୍ୟାରେଜ୍ କାର୍ଡ଼ ଫାର୍ଡ଼ ମୁଁ ଛାପିଦେଲି, 300 କାର୍ଡ଼ ଛାପିଦେଲି, ସବୁ କରିଥିଲି। ମ୍ୟାରେଜ୍ ଦିନ ତା ବଡ଼ ଭଉଣୀ ତାକୁ ନେଇ ପଳେଇଲେ ଭୁବନେଶ୍ୱରକୁ, ପଟିଆସ୍ଥିତ ତାଙ୍କ ବାସଭବନକୁ ନେଇକି ପଳେଇଲେ। ସେଠି ନେଇ ତାଙ୍କୁ ଅପରେସନ୍ କରି ତାଙ୍କୁ ଆମଠୁ ଅଲଗା କରିଦେଇଛନ୍ତି ଏବଂ ସେ ପିଲାଟି ବର୍ତ୍ତମାନ ନାହିଁ, ମରିଯାଇଛି। ତା ମୁଁ ତାଙ୍କ ନାଁରେ ଚୌଦ୍ୱାର ଥାନାରେ ମିସିଂ ଏଫଆଇଆର୍ ଦେଇଥିଲି। ଯେଉଁଦିନ ପଳେଇଥିଲେ ସେ। ତାପରେ ସେ ମୋ ନାଁରେ ମିଛ ଅଭିଯୋଗ କରିଥିଲେ ନିଆଳି ଥାନାରେ, ଯୌତୁକ ନିର୍ଯାତନା ମୋ ନାଁରେ, ମା ନାଁରେ। ଯେହେତୁ ମୋ ଘରକୁ ସେ ଆସିନାହାନ୍ତି, ମୋ ନାଁରେ, ମୋ ମା ନାଁରେ ମିଛ ଅଭିଯୋଗ ଦେଇଥିଲେ। ଅଭିଯୋଗ ଦେଲା ପରେ ନିଆଳି ପୋଲିସ ଷ୍ଟେସନ କେସ୍ କରିଥିଲେ। କେସ୍ କରିଥିଲେ। କଲା ପରେ ବର୍ତ୍ତମାନ କୋର୍ଟରେ କେସ୍ଟା ଆମକୁ ଜାରି ରହିଛି। ସେ ଝିଅ ତାପରେ ମୋ ପିଲାଟାକୁ ବି ମାରିଲା। ନିଆଳି କୋର୍ଟରେ କେସ୍ ଥିଲା। ତାର ମୋ ପିଲାଟା ମାରି ସାରିଲା, ମାରି ଦେଇଛନ୍ତି। ମୁଁ ଜାଣିଲା ପରେ, ତାଙ୍କୁ ଦେଖି ସାରିଲି, ଜାଣିଲା ପରେ, ଜାଣିବା ପାଇଲା ପରେ ମୁଁ ଚୌଦ୍ୱାର ଥାନା 259/2025ରେ କେସ୍ ଭ୍ରୂଣ ହତ୍ୟାର ଅଭିଯୋଗ ମୋ ସ୍ତ୍ରୀ ନାଁରେ କରିଥିଲି। ବର୍ତ୍ତମାନ ଚୌଦ୍ୱାର ଥାନା କୌଣସି ଚାର୍ଜସିଟ୍ ଆଜି ପର୍ଯ୍ୟନ୍ତ ପଠେଇନାହାନ୍ତି। କେସ୍ଟି ଦେଢ଼ ବର୍ଷ ହେଲା କୋର୍ଟରେ ଯେଉଁ ଥାନାରେ ପେଣ୍ଡିଂ ଅଛି, ଚାର୍ଜସିଟ୍ କୋର୍ଟକୁ ପଠଉନାହାନ୍ତି। ତାପରେ ମୁଁ ହାଇକୋର୍ଟର, ଉଚ୍ଚତମ ନ୍ୟାୟାଳୟ ହାଇକୋର୍ଟ ତାଙ୍କ ସହାୟତା ନେଇଥିଲି। ସହାୟତା ନେଇ ତାଙ୍କୁ ହାଇକୋର୍ଟ ଅର୍ଡର ଦେଇଥିଲେ ଚାର୍ଜସିଟ୍ ଦାଖଲ କରିବା ପାଇଁକା। ପରଦିନ ମୁଁ ଚୌଦ୍ୱାର ଥାନାରେ ଯାଇ ଚାର୍ଜସିଟ୍ ଦାଖଲ କଲି। ଥାନା ବାଲା କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ କି ମୋ ସହିତ ସମ୍ପର୍କ ଖରାପ ବ୍ୟବହାର କଲେ। ମୁଁ ସେଠୁ ନିରାଶ ହୋଇ ଫେରିଛି। ଆଜି ଯେହେତୁ ମୋତେ ଟିକେ ସମୟ ମିଳିଲାଠୁ ମୁଁ ଗଣମାଧ୍ୟମକୁ ଆସିକି ମୁଁ ନିଜର ଦୁଃଖ ପ୍ରକାଶ କରୁଛି। ଯେହେତୁ ସେ ଯେଉଁଦିନ ପଳେଇଥିଲା, ମ୍ୟାରେଜ ଦିନ ଫେରାର ହେଇଥିଲା, ସେଇଦିନ 4 ମାସ ପରେ ମୋ ବାପା ହାର୍ଟଚୋକ୍ କରିଗଲେ। ମୁଁ ଏଇ ଦୁଃଖରେ, କାହିଁକିନା ଲୋକ ଲଜ୍ଜା ହେଇଗଲେ, କାର୍ଡ଼ ଫାର୍ଡ଼ ବଣ୍ଟା ହେଇଥିଲା, ଲୋକ ଲଜ୍ଜା ହେଇଗଲେ। ବାପା ହାର୍ଟଚୋକ୍ କଲେ ଅଭ୍ୟାସ। ତାଙ୍କ ଭଉଣୀ ନାଁରେ ବି କେସ୍ ଚାଲିଛି, ଡିଭୋର୍ସ କେସ୍ ସେଠି ଫ୍ୟାମିଲି କୋର୍ଟରେ କଟକରେ।
ଆପଣ ଚାହୁଁଛନ୍ତି ସେ ସ୍ତ୍ରୀକୁ ରଖିବା ଚାହୁଁନାହାନ୍ତି କି ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ?
ମୁଁ ଚାହୁଁଛି ମୋ ସ୍ତ୍ରୀକୁ। ସିଏ ଚାହୁଁନାହାନ୍ତି, ଯେହେତୁ ସେ କୋର୍ଟରେ ବର୍ତ୍ତମାନ ମନା, କୋର୍ଟରେ କହୁଛନ୍ତି ମୁଁ ତାଙ୍କୁ ଚିହ୍ନି ନାହିଁ କି ଜାଣି ନାହିଁ ବର୍ତ୍ତମାନ କହୁଛନ୍ତି। ତାପରେ ମୋତେ ନିଆଳି ଥାନାରେ କହିଛନ୍ତି, ତାର ମୋର ସାଙ୍ଗ ହେଇ କେବେ ରହିନୁ। ତା ବାପା ନିଜେ ନିଆଳି ଥାନାରେ ଦେଇଛନ୍ତି, ଲିଖିତ ଅଭିଯୋଗ ଦେଇଛନ୍ତି କି ଆମେ ତାକୁ ଦୁଇ ଜଣଙ୍କୁ ନେଇ କୋର୍ଟ ମ୍ୟାରେଜ କରିଥିଲୁ ଆଉ ଏଥିରେ ତା ବାପା ମା ସାକ୍ଷୀ ବି ଥିଲେ। ତିନି ଜଣ ସାକ୍ଷୀରେ ଆମ କୋର୍ଟ ମ୍ୟାରେଜ ହେଇଥିଲା, ଦୁଇ ପରିବାରଙ୍କୁ ନେଇକି ହେଇଥିଲା। ବର୍ତ୍ତମାନ ତାଙ୍କ ବାପା ମାନୁନାହାନ୍ତି। ବର୍ତ୍ତମାନ ତ ଝିଅ ବି ମାନୁନାହିଁ। ଆଉ ବାପା ବର୍ତ୍ତମାନ ମାନୁଛି କି ମାନୁଛନ୍ତି, କେତେବେଳେ ମାନୁନାହାନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ ହଇରାଣ କରିବା। ତାଙ୍କ ବାପା, ଆମେ ବ୍ୟକ୍ତିଗତ ଭାବେ ଦେଖା କରୁଥିଲୁ, ତା ବାପା ବୋଉ ମୋତେ ଝାଡ଼ୁ ଫାଡ଼ୁ ଧରି ଗୋଡ଼େଇବାକୁ ଷ୍ଟାର୍ଟ କରି ବାଡ଼େଇବାକୁ ଗୋଡ଼େଇଥିଲେ। ସେଇଟା ମୁଁ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲି, ଏଫଆଇଆର୍ ନମ୍ବର ଏଫଆଇଆର୍ ବି ଦେଇଥିଲି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଝିଅଙ୍କ ବିରୁଦ୍ଧରେ ହେଲାନି। ଆମ ପୁରୁଷ ସମାଜରେ ନ୍ୟାୟ ମିଳିବା ଭାରି ବହୁତ କଷ୍ଟ ମୋତେ ଲାଗୁଛି ଏପର୍ଯ୍ୟନ୍ତ ଓଡ଼ିଶାରେ ମିଳିବା, ଆମ ଭାରତରେ ନ୍ୟାୟ ମିଳିବା, ନ୍ୟାୟର ଆଶା ଖୋଜିବା ଆମ ପୁରୁଷ ସମାଜ ପାଇଁ ବହୁତ ବଡ଼ ମାନେ ମୂର୍ଖାମି ଆମେ ଖୋଜିବା ଯେହେତୁ। କିନ୍ତୁ ମୋତେ ନ୍ୟାୟ ଦରକାର, ମୋ ସ୍ତ୍ରୀ ମୋ ପାଖକୁ ଫେରି ଆସୁ ଆଉ ମୋ ପିଲା ଯିଏ ଯେଉଁମାନେ ମାରିଛନ୍ତି, ମୋ ପିଲାକୁ ଅପରେସନ କରିଛନ୍ତି, ତାଙ୍କୁ ଉଚିତରୁ ଉଚିତ ଦଣ୍ଡ ଦିଆଯାଉ। ତାଙ୍କ ନିଜର ପରିବାର ବିଷୟରେ କହିଲେ, ତାଙ୍କର ଦୁଃଖର ବିଷୟରେ କହିଲେ। ତାଙ୍କର ଯେହେତୁ ପାଞ୍ଚ ପାଞ୍ଚଟି ଭଉଣୀ, ତାଙ୍କର ଆର୍ଥିକ ସ୍ଥିତି ଭଲ ନଥିଲା। ସେଠୁ ମୁଁ ତାଙ୍କ ପାଠ ପଢ଼ାରେ ତାଙ୍କୁ ସାହାଯ୍ୟ କଲି, ବିଏଡ଼୍ କରେଇଲି, ସବୁ କରେଇଲି। ମୁଁ ନିଜର ଜୀବନ ସାରା ଯେତେ ଇନକମ୍ କରିଥିଲି ସବୁ ଯାକ ତାଙ୍କ ଇଏରେ ଖର୍ଚ୍ଚ କରିଦେଇଛି। ଆଉ ବର୍ତ୍ତମାନ ମୋ ଆର୍ଥିକ ସ୍ଥିତି ବହୁତ ଖରାପ। ତାଙ୍କୁ ପାଠ ପଢ଼େଇକି ଆଉ ତାଙ୍କର ପରିବାର ଚଳିବା ବହୁତ କଷ୍ଟ ଥିଲା। ସେତେବେଳେ ମୁଁ ତାଙ୍କ ବାପା ମାଆଙ୍କୁ ବି କିଛି ଟଙ୍କା ଦିଏ, ଯାହାର କରେ ଯାହାର ଧାର ମାଗନ୍ତି ତାଙ୍କୁ ଦିଏ, କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ କିଛି ଫେରେଇ ନାହାନ୍ତି। ଆଉ ବର୍ତ୍ତମାନ ମୋତେ ନିର୍ଯାତନା ଦେଉଛନ୍ତି। ଆଉ ବର୍ତ୍ତମାନ ମୋତେ ନ୍ୟାୟ ଦରକାର। ଆଉ ମୋ ସ୍ତ୍ରୀକୁ ମୁଁ ଚାହୁଁଛି ମୋ ଫେରିକି ଆସୁ ମୋ ପାଖକୁ।
ଆପଣ ଯୋଉ ପଇସା ପତ୍ର ଖର୍ଚ୍ଚ କରୁଥିଲେ ସେଇଟା
କିଛି ପ୍ରୁଫ୍ ଅଛି?
ମୋ ପାଖରେ ଫୋନ ପେ କୋର୍ଟ ମ୍ୟାରେଜ ପୂର୍ବରୁ କରିଥିଲି, କୋର୍ଟ ମ୍ୟାରେଜ ପରେ ବି କିଛି ଦେଇଥିଲି।
ଆପଣ କିଛି
ମୋ ପାଖରେ ପ୍ରମାଣ ଅଛି, ଫୋନ ପେ ପ୍ରମାଣ ଅଛି।
ଦେଇଛନ୍ତି, କିଛି ପ୍ରୁଫ୍ ଅଛି?
ପ୍ରମାଣ ଅଛି, ଫୋନ ପେରେ ଦେଇଥିଲି ଟ୍ରାଞ୍ଜାକ୍ସନ, 1,81,900 କେତେ ଟଙ୍କା ଦେଇଥିଲି, 58,058 ଟଙ୍କା ଦେଇଥିଲି, ସେଟା ପ୍ରୁଫ୍ ଅଛି। ଫୋନ୍ ଗୋଟେ ଦେଇଥିଲି, ସ୍କୁଟି ଗୋଟେ ଦେଇଥିଲି ଆଉ ଫ୍ରିଜ୍ ଗୋଟେ ଦେଇଥିଲି। ସମସ୍ତ ପ୍ରମାଣ ମୋ ପାଖରେ ଅଛି। ମୋ ସୁନା ଗହଣା ସବୁ ନେଇକି ସେ ପଳେଇଲା, ଜୁଏଲାରୀ ବି ଦେଇଛି, ସବୁ ଡକୁମେଣ୍ଟ ମୋ ପାଖରେ ଅଛି, ବିଲ୍ ଅଛି। ଆଉ ସବୁ ଯାକ ମୁଁ କୋର୍ଟରେ ସବମିଟ୍ କରିବି। ଆଉ ବର୍ତ୍ତମାନ ମୋର ଆର୍ଥିକ ସ୍ଥିତି ବହୁତ ଖରାପ। ବର୍ତ୍ତମାନ ମୋତେ ନ୍ୟାୟ ଦରକାର। ଆଉ ତାଙ୍କ ପରିବାର ଚାହୁଁଛନ୍ତି ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁକା। ଆଉ ତାଙ୍କ ବଡ଼ ଭଉଣୀ ଯେହେତୁ ସିଏ ସମ୍ପୂର୍ଣ୍ଣ ମୋର ଆମ ଦୁଇ ଜଣଙ୍କର ସମସ୍ୟାର ସେ ମୁଖ୍ୟ ଅଭିଯୋଗୀ।
ଆଉ ବଡ଼ ଭଉଣୀ ଯିଏ ସସ୍ମିତା ମଲ୍ଲିକ ଯିଏ ଅଛନ୍ତି। ଆଉ ଗୋଟେ ଭେଣେଇ ଅଛନ୍ତି ତାଙ୍କର, ଯୋଉ ପିପିଲି ହାଇସ୍କୁଲରେ ହିନ୍ଦୀ ଟିଚର ଅଛନ୍ତି ଜୟନ୍ତ କୁମାର ମଲ୍ଲିକ। ସିଏ ବି ତାଙ୍କୁ ସବୁବେଳେ ଫୋନ କରିକି ତାଙ୍କୁ ମାଇଣ୍ଡଟା ଡାଇଭର୍ଟ କରନ୍ତି, ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ ସେ ପୁଅକୁ, ଏମିତି ମାଇଣ୍ଡଟା ଇଏ କରନ୍ତି। ଆଉ ଜଣେ ପୋଲିସ, ଆଉ ଗୋଟେ ଭେଣେଇ ତାଙ୍କର ଅଛନ୍ତି, ଆଉ ଗୋଟେ ଭେଣେଇ ତାଙ୍କର ଅଛନ୍ତି ଭାସ୍କର କୁମାର ମଲ୍ଲିକ। ସିଏ ଆମର ଅଛନ୍ତି ଆଇଆରବି ବାଟାଲିୟନରେ ଅଛନ୍ତି, ଫୋର୍ସ ଅଛନ୍ତି। ସିଏ ବି ତାଙ୍କୁ ସବୁବେଳେ ମାନେ ମେଣ୍ଟାଲି ଟର୍ଚର କରନ୍ତି କି ତାକୁ ଛାଡ଼ିଦେ, ମୋ ପାଖକୁ ପଳେଇ ଆସେ, ଇଏ କର। ସବୁବେଳେ ଘରକୁ ଆସନ୍ତି, ଇଏ କରନ୍ତି। ମୁଁ କେତେଥର ପାଟି କଲା ପରେ ବି ସିଏ ମୋ କଥା ଶୁଣନ୍ତି ନାହିଁ। ବୁଝିଲା ପରେ ବି ବୁଝନ୍ତି ନାହିଁ। ସେ ଚାହାନ୍ତି ଯେ ଦି ଜଣ ଅଲଗା ହେଇଯାଅ ଆଉ ସବୁ ଟଙ୍କା ଆମେ ନେବୁ। ଆଉ ତୁ ଯେହେତୁ ମୋ ସ୍ତ୍ରୀ ଜଣେ ଶିକ୍ଷୟିତ୍ରୀ, 60,000 ସାଲେରୀ ତାଙ୍କର, 60-65 ହଜାର ତାଙ୍କର। ସିଏ ତାଙ୍କ ଚାହୁଁଛନ୍ତି ସବୁ ଯାକ ଟଙ୍କା ଆମେ ନେବୁ ଆଉ ସ୍ୱାମୀକି ଛାଡ଼େ, ଆମ ପାଖରେ ରହ। ତାଙ୍କର ମନ୍ତବ୍ୟଟା ହେଉଛି ସେଇଆ। କିନ୍ତୁ ମୁଁ ଏଇଟା ମତେ ଆମ ପରିବାର ଯେହେତୁ ନଷ୍ଟ ହେଇଗଲାନି, ବାପା ବି ଚାଲିଗଲେ, ମୁଁ ବହୁତ ଡିପ୍ରେସନ ଅଛି। ମୋ ପରିବାର ବି ବହୁତ ଡିପ୍ରେସନ ଅଛନ୍ତି। ମୋ ବିଧବା ମାଟିଏ ଘରେ ଅଛନ୍ତି। ଆମେ ବହୁତ କଷ୍ଟରେ ଆମେ ବର୍ତ୍ତମାନ ସମୟ ବିତଉଛୁ। ମତେ ନ୍ୟାୟ ଦରକାର। ମୋ ସ୍ତ୍ରୀକୁ ମୁଁ ଫେରିବାକୁ ଚାହେଁ। ମତେ ନ୍ୟାୟ ଦରକାର।
ଯୋଉମାନଙ୍କ ନାଁ କହିଲେ, ସେମାନଙ୍କ ନାଁରେ ଆପଣ ଏଫଆଇଆର କରିଛନ୍ତି କି?
ବର୍ତ୍ତମାନ ଏଫଆଇଆର କରି ତାଙ୍କ ବଡ଼ ଭଉଣୀ ସସ୍ମିତା ମଲ୍ଲିକ, ତାଙ୍କ ନାଁରେ ଏଫଆଇଆର ହେଇଛି। ତାଙ୍କ ଭେଣେଇ ଯୋଉ ଅଛନ୍ତି ଜୟନ୍ତ କୁମାର ମଲ୍ଲିକ, ତାଙ୍କ ନାଁରେ ଏଫଆଇଆର ଅଛନ୍ତି। ସିଏ ବର୍ତ୍ତମାନ ହିନ୍ଦୀ ଟିଚର ଅଛନ୍ତି ପିପିଲି ହାଇସ୍କୁଲରେ। ତାଙ୍କ ନାଁରେ ଏଫଆଇଆର ଅଛି। ପିଲା ମାରିବାରେ ତାଙ୍କର ବି ହାତ ଅଛି। ଆଉ ତାପରେ ତାଙ୍କର ଜୟନ୍ତ କୁମାର ମଲ୍ଲିକ, ସରି, ଭାସ୍କର ମଲ୍ଲିକ ଯୋଉ ଅଛନ୍ତି ଓଡ଼ିଶା ପୋଲିସରେ, ସିଏ ବି ତାଙ୍କର ନାଁରେ ବି ଏଫଆଇଆର ଅଛି। ତାଙ୍କ ସ୍ତ୍ରୀ ସିଗ୍ନାସିନୀ ମଲ୍ଲିକ, ସିଏ ବି ଏଫଆଇଆର ଅଛନ୍ତି, ତାଙ୍କ ନାଁ ଦିଆହେଇଛି। ସମସ୍ତ ପରିବାର ନାଁ ବି ଅଛି, ଏଫଆଇଆର ମେନସନ କରିଛି।
ଏଫଆଇଆର କରିଛନ୍ତି କୋଉ ଥାନା?
ଚୌଦ୍ୱାର ଥାନାରେ ମୁଁ ଏଫଆଇଆର କରିଛି। ମୋ କେସ୍ ନମ୍ବର ହେଉଛି 259/2025। ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲା ମୋ ଚାର୍ଜସିଟ୍ ହେଇପାରିଲା ନାହିଁ କି ଚୌଦ୍ୱାର ଥାନା କରୁନାହାନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି। ଆଉ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଇ ବର୍ତ୍ତମାନ ହାଇକୋର୍ଟ ପିଟିସନ ଦେଇଛନ୍ତି କି ଅର୍ଡର ଦେଇଛନ୍ତି କି ଚାର୍ଜସିଟ୍ ଦାଖଲ କରିବା ପାଇଁ, ତଥାପି ଶୁଣୁନାହାନ୍ତି। ଆଜି 4 ଦିନ ହେଲା। ଆଉ ମୋତେ ନ୍ୟାୟ ଦରକାର। ମୋ ନ୍ୟାୟ ପାଇଁ ମୁଁ କୋର୍ଟର ଦ୍ୱାରସ୍ଥ ହେବି। ଆଉ ସାରା ଜୀବନ ମୁଁ ନ୍ୟାୟ ପାଇଁ ମୁଁ ଆଇନ ନ୍ୟାୟାଳୟ ଉପରେ ମୋର ଭରସା ଅଛି।
ଠିକ ଅଛି, ଧନ୍ୟବାଦ।
ସେଠୀ। ମୋ ନାଁ ସନ୍ତୋଷ ସେଠୀ, ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍ ଅଛି। ଗତ 2 ବର୍ଷ ହେଲା ଗୋଟେ ପିଲା ଯେ କି ସଫର କରୁଛି, ଆପଣମାନଙ୍କ ଦ୍ୱାରା ଆପଣମାନଙ୍କ ପାଖରେ ଆଜି ଆସି ପହଞ୍ଚିଛି ଯେ ସେ ତାର ଦୁଃଖ ଟିକେ କହୁଛି। ସେ କେମିତି 2 ବର୍ଷ ତଳେ ସେ ଗୋଟେ ଭଲ ପାଇ ବାହା ହେଇଥିଲା, ଯାହା ବି ତାର ଷ୍ଟୋରି ଆପଣମାନେ ତ ଜାଣିଛନ୍ତି। ଭଲ ପାଇ ବାହା ହେଇଥିଲା, ତାପରେ ସେ ଟିକେ ସେ ଝିଅଟି ତାହାର ଯାହା ବି ପିଟିସନରେ ରହିଛି ବି, ଯାହାର ତାର ଯାହା ବି ଟ୍ରିକ୍ ସେ ଖେଳୁଛି, ତା ଦେହରୁ ଜଣାପଡୁଛି ସେ ଟିକେ ବର୍ତ୍ତମାନ ଆକୁ ଆଭଏଡ କରିବା ପାଇଁ ଟ୍ରାଏ କରୁଛି। କାହିଁକି ନା ସେ କୋଉଠି ନା କୋଉଠି ମାନେ ଗୋଟେ ଆଫେୟାର, ସେଟା ତ କହିହବନି, ଯେହେତୁ ତ ଆଗକୁ ଆହୁରି କେସ୍ ଅଛି, ତାର ଆହୁରି ଏଭିଡେନ୍ସ ପାର୍ଟ ଅଛି, ସେ ପାର୍ଟରେ ଆମେ ଆଣିବା। କିନ୍ତୁ ସେ ଆଭଏଡ କରିବାର ମୂଳ ଉଦ୍ଦେଶ୍ୟ ଯୋଉଟା କି ଲର ଇଣ୍ଟରପ୍ରେଟ ଯୋଉଟା କହୁଛନ୍ତି, ଆମ ସେ ଯୋଉ ମିସୟୁଜ କରୁଛି ତାକୁ, ଯୋଉ ଆମ ଓମ୍ୟାନ୍ସ ମାନଙ୍କୁ ଯୋଉ ପାୱାର୍ସ ଦିଆଯାଉଛି, ତାର ମିସୟୁଜ କରୁଛି ସେ। ତାର ସବୁ ପ୍ରକାର ଏଭିଡେନ୍ସ ଆମ ପାଖରେ ଥାଇ, ସେ ପିଲା ପାଖରେ ସବୁ ପ୍ରକାର ଏଭିଡେନ୍ସ ଡେ ଫାଷ୍ଟରୁ, ମାନେ ତାଙ୍କର ଲଭରୁ କେମିତି ତାଙ୍କର ଷ୍ଟୋରି ଆପଣମାନଙ୍କୁ ଜାଣିଥିଲେ, ସେ କେମିତି ମ୍ୟାରେଜ କରିଛନ୍ତି, ଫ୍ୟାମିଲି ମାନଙ୍କୁ କେମିତି କନଭିନ୍ସ କରିଛନ୍ତି, ସେ ଫ୍ୟାମିଲି ମାନେ ବି ଏଭିଡେନ୍ସରେ ଅଛନ୍ତି ତାର ମ୍ୟାରେଜ ଟାଇମର। ଏତେ ଘଟଣା ହେଇସାରିଲା ପରେ ବି ବର୍ତ୍ତମାନ ସେ ସବୁ ଗୋଟେ ଟିକେ ଖେଳୁଛନ୍ତି, ଯେମିତିକି ଫ୍ୟାମିଲି କୋର୍ଟରେ ଯାଇଛନ୍ତି। ଆଉ ଗୋଟେ ବଡ କଥା ହଉଛି, ସେ ତାର ଅଭିଯୋଗ ରହୁଛି ଯେ ସେ ମାନେ 3 ମାସର ମା ହେଇଥିଲେ, ଇଏ ବାପା ହେବାର ସ୍ୱପ୍ନ ଦେଖିଥିଲେ, କିନ୍ତୁ ସେଇଟା ଆଉ ନାହିଁ, ଆବର୍ସନ କରିଦେଇଛନ୍ତି। ତା ପାଇଁ ଯେ ଏ ପିଲାଟି ଏଫଆଇଆର ଦେଇଛି, ସେ ତାର କେସ୍ ଆଉ ଗୋଟେ ପ୍ରୋସିଜିଅର ଅଲଗା ଅଛି। ଏଇ ସବୁ ଭିତରେ 2 ବର୍ଷର ତର୍ଜମା ପରେ।